ଭୁଲିବେନି ପଞ୍ଚାୟତ ଇଲେକ୍ସନକୁ, ମନେ ରଖିବେ ଓଡ଼ିଶାର ଦର୍ଶକ ଭାଇ ଭଉଣୀ ସମସ୍ତେ। ତେଣୁକରି ପଞ୍ଚାୟତ ଇଲେକ୍ସନ କେବେ ଭୁଲିବେନି, କାରଣ ଆପଣ ସୁଭଦ୍ରା ଯୋଜନା 1.5 ଲକ୍ଷକୁ, ଧାନ ହେଉଛି 4100। ତେଣୁକରି ଆଗକୁ ଆପଣଙ୍କର सोने में सुहागा, ଚାଷୀମାନଙ୍କର ଅସୁବିଧା ହେବନି, ମହିଳାମାନଙ୍କର ଅସୁବିଧା ହେବନି। ମୋର ଭାଗ୍ୟ, ମୋର ଭବିଷ୍ୟତବାଣୀ ଆପଣ ଦେଖିବେ, ଖାଲି ଫୁଲ ହିଁ ଫୁଲ ଏବେ ଦେଖାଯିବ ପଞ୍ଚାୟତରେ। ଯେଉଁଠି ଦେଖିବ ସରପଞ୍ଚ କାହାର? ଭାଇ ଫୁଲର। ସରପଞ୍ଚ କାହାର ନା ଭାଇ ମୋହନ, ମୋହନ ବାବୁଙ୍କର। ସବୁ ମୋହନ, ମୋହନ ତ ସବୁକୁ ମୋହିବେ। ଆଉ 2025ରେ ମୋହନ ସବୁକୁ ମୋହିଦେବେ ଓଡ଼ିଶା ଲୋକଙ୍କୁ। ସେ ସାଇଡ଼୍ରେ ଘର, ଘରୁ ତଳକୁ ଗୋଟେ କଂକ୍ରିଟ୍ ରାସ୍ତା ଯାଇଛି ସେ ପୋଖରୀ ଭିତରକୁ, ସେଠି ସବୁ ଟଙ୍କା ପଇସା ରଖାହେଇଛି। ସେଗୁଡ଼ା ସବୁ ଏ ବର୍ଷ ସରକାର, ମୋହନ ସରକାର ହାତ ଗୁଡ଼ାଇ ଲାଗିଯିବ, ବୁଝିଲେ କି ନାହିଁ? ଯାହାଫଳରେ ସୁଭଦ୍ରା ଯୋଜନା ଚାଲିଛି, ବଳଭଦ୍ର ଯୋଜନା, ଜଗନ୍ନାଥ ଯୋଜନା, ସୁଦର୍ଶନ ଯୋଜନା, ଆହୁରି ଗୁଡ଼ିଏ ଯୋଜନା ଖୋଲିକି ସମସ୍ତଙ୍କୁ କିଛି ଟଙ୍କା ବିତରଣ କରାବ। ଓଡ଼ିଶାରେ ଟଙ୍କାର ଅଭାବ ଏବେ ହେବନି, ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ଏଇନା ଓଡ଼ିଶାବାସୀ, ପୃଥିବୀବାସୀ ଏଇନା ଦେଖିବେ, ଭୂମିକମ୍ପ ଏଇନା ହେବାକୁ ଯାଉଛି। ମନେ ରଖନ୍ତୁ, 25 ବା 257 ଆସିଲା, ଭୂମିକମ୍ପ ହେବ, ବାତ୍ୟା ହେବ। ଏବେ ସାଙ୍ଗେ ସାଙ୍ଗେ ଏଇନା ହେବ, ଅଳ୍ପ ଏବେ ହେଲା, ଏବେ ହେଲା। ଏଇନା ଦେଖିବେ ଆପଣମାନେ ପାରେ, ଏଇନା ଭୂମିକମ୍ପ ଏଇନା ରିଲେ କରିବେ, ଅଳ୍ପ ସମୟ ଭିତରେ ଏଇନା ଦେଖେଇବେ। ଆଉ ଏବେ ବାହାର ଦେଶରୁ ଭାରତୀୟ ପୁଅମାନଙ୍କର ଡିମାଣ୍ଡ ବେଶୀ ବଢ଼ିଯିବ। ଭାରତୀୟ ପୁଅମାନଙ୍କ ପାଇଁ ଗୋଟେ ସ୍ପେଶାଲ ଏବେ ଲ ତିଆରି ହେବ। ଏମାନେ ସବୁ ମ୍ୟାରେଜ୍ କରିବାକୁ ସବୁ ଫରେନ୍ ପଳେଇବେ, ରୁଷିଆକୁ ଆଉ ୟୁକ୍ରେନ୍କୁ। ଆମର ତ ପ୍ରଧାନମନ୍ତ୍ରୀ ଜାଣିଥିବେ ଶ୍ରୀଯୁକ୍ତ 108 ଶ୍ରୀ ନରେନ୍ଦ୍ର ମୋଦି, ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ 108 ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ୟାଙ୍କର ବହୁତ ଡିମାଣ୍ଡ ବଢ଼ିଯିବ, ୟାଙ୍କ କ୍ରେଜ୍ ଏ 257ରେ ବହୁତ ବଢ଼ିଯିବ। ମୋହନଙ୍କୁ ଦେଖିବେ ବର୍ଷ ଲୋକ ଭଗବାନ ବୋଲି ଭାବିବେ। ଏତେ ବଡ଼ ବଡ଼ ଡିସିସନ୍ ନେବେ। 257 ନାଚ ଗୀତ ସଙ୍ଗୀତ ଗୁଡ଼ାକ ସବୁ ଡିଭୋସନାଲ୍ ହେଇଯିବ। ଯେଉଁ ଆଗରୁ ଯେଉଁ ସବୁ ଅଶ୍ଳୀଳ ନାଚ ଗୀତ ହେଉଥିଲା, ଆପଣ ଦେଖିଥିବେ ନାନା ପ୍ରକାର ଯେଉଁ ଅଶ୍ଳୀଳ ଡ୍ୟାନ୍ସ, ଅଶ୍ଳୀଳ ପ୍ରକାର ନାନା, ସେଗୁଡ଼ା ସବୁ ବନ୍ଦ ହେଇଯିବ। ଏବେ ଦେଖିବେ ପୁରା ଟୋଟାଲି ବନ୍ଦ ହେଇଯିବ। ଏ କଥାଟା ଓଡ଼ିଶାବାସୀ ମନେ ରଖିବେ, ଆପଣମାନେ କିଛି ଦୁଃଖ ହେବେନି। ଯେଉଁ ଯାତ୍ରା ଫାତ୍ରା ଯାଇକି ପେଣ୍ଡାଲ ଆଗରେ ବସିକି ଯେଉଁ ଅଶ୍ଳୀଳ ଗୀତ ସବୁ ନାଚ ଦେଖୁଥିଲେ, ସେଗୁଡ଼ା ଟୋଟାଲି ବ୍ୟାନ୍ ହେଇଯିବ। ଇଏ ଗ୍ରହଟା କରେଇ ଦେବନି। 2025, 2025, 25 ହେଲା 25 ଯେଉଁ ଅଛି, 2 5 7, 7 ସଂଖ୍ୟା ଆସୁଛି। 7ଟା ହେଲା ପ୍ରାକୃତିକ ବିପର୍ଯ୍ୟୟ ସଂଖ୍ୟା। ସବୁ ବାରମ୍ବାର ଖାଲି ସାଇକ୍ଲୋନ୍ ଆଉ ବାତ୍ୟା ବେଶୀ କରେଇବ, ବେଶୀ ବାତ୍ୟା ସାଇକ୍ଲୋନ୍ କରେଇବ। 25ଟା 257ଟା ଏତେ ଲକି ନମ୍ବର ନୁହଁ, ମାନେ ପ୍ରାକୃତିକ ବିପତ୍ତି ନମ୍ବରଟା। ତାପରେ ବହୁତ ଗୁଡ଼ାକ ମାନେ ସମସ୍ୟା ବହୁତ ଉପୁଜିବ, ମାନେ ୟୁନିଭର୍ସ not good, universe ଫେଭରରେ ରହିବନି ଏ ବର୍ଷ ସାରା, ୟୁନିଭର୍ସ ଏଗନେଷ୍ଟରେ ପୁରା ରହିବ ଏ ବର୍ଷଟା। ତାପରେ ଏଇ ଯେଉଁ ବର୍ଷଟା ଅଛି ନୂଆ ବର୍ଷ, ଏ ବର୍ଷର ଗ୍ରହ ନକ୍ଷତ୍ର ସ୍ଥିତି ହେଲା ବୃଷ ରାଶିରେ ଅଛି ବୃହସ୍ପତି, ବୃହସ୍ପତିଟା ବୃଷରେ ଅଛି, ମିଥୁନକୁ ଯିବ ଏ ବର୍ଷ। କର୍କଟ ରାଶିରେ ବର୍ତ୍ତମାନ ନୂଆ ବର୍ଷରେ ଅଛି ମଙ୍ଗଳ, କେତୁ ଅଛି କନ୍ୟା ରାଶିରେ, ବିଛା ରାଶିରେ ଅଛି ବୁଧ, ଧନୁ ରାଶିରେ ଅଛି ସୂର୍ଯ୍ୟ, ମକର ରାଶିରେ କେହି ନାହାନ୍ତି, କୁମ୍ଭ ରାଶିରେ ଅଛି ଶୁକ୍ର, ଶନି। ଶନି ଏ ବର୍ଷ ମାର୍ଚ୍ଚ ମାସ 30 ତାରିଖରେ ମୀନ ରାଶିକି ଶନି ପଳେଇବ। ମୀନ ରାଶିକି ଯେତେବେଳେ ଶନି ଯିବ, ମାଛ ସବୁ ପାଣିରେ ରହିବେ, ଜାଣିଥିବେ ତ, ପାଣି ଉପରେ ଶନିର ଦୃଷ୍ଟି ସିଧା ପଡ଼ିବ। ମୀନରେ ଶନି ହେବ ନା, ଯେଉଁଟା ମାଳିକାରେ ବି ଲେଖାଥିଲା ମୀନରେ ଶନି। ତ ମାଛଟା ଶନି ଯେହେତୁ ଅଛି ଜଳ ଭିତରେ, ତେଣୁକରି ଜଳ ଉପରେ ବେଶୀ ଶନିଟା ଆଟାକ୍ କରିବ। ତେଣୁକରି ସମୁଦ୍ର ସୁନାମି, ସମୁଦ୍ର ଆଉ ଏଗୁଡ଼ା ବେଶୀ ହେବ। ତାପରେ ଶନିଟା ହେଉଛି ଭୂକମ୍ପ ଗ୍ରହଟା, ମନେ ରଖିଥାନ୍ତୁ, ଶନିଟା ହେଉଛି ଭୂକମ୍ପ ଗ୍ରହଟା। ତେଣୁକରି ନୂଆ ବର୍ଷଟା 257, ଏବେ ଭୂମିକମ୍ପ ହେବ। ଏଇ ଦେଖ, ଭୂମିକମ୍ପ ହେଲା, ଏବେ ହେଲା, ଅଳ୍ପ ସମୟ ଭିତରେ ହେବ, ଦେଖିବ ଭୂମିକମ୍ପ ଏଇନା ହେବ। ଏଇନା ଓଡ଼ିଶାବାସୀ, ପୃଥିବୀବାସୀ ଏଇନା ଦେଖିବେ, ଭୂମିକମ୍ପ ଏଇନା ହେବାକୁ ଯାଉଛି। ମନେ ରଖନ୍ତୁ, 25 ବା 257 ଆସିଲା, ଭୂମିକମ୍ପ ହେବ, ବାତ୍ୟା ହେବ, ଏବେ ସାଙ୍ଗେ ସାଙ୍ଗେ ଏଇନା ହେବ, ଅଳ୍ପ ଏବେ ହେଲା, ଏବେ ହେଲା। ଏଇନା ଦେଖିବେ ଆପଣମାନେ ପାରେ, ଏଇନା ଭୂମିକମ୍ପ ଏଇନା ରିଲେ କରିବେ, ଅଳ୍ପ ସମୟ ଭିତରେ ଏଇନା ଦେଖେଇବେ ଭୂମିକମ୍ପ ଏଇଠି ହେଲା ବୋଲି। ଦେଖନ୍ତୁ ଏଇନା ହେଉଛି କି ନାହିଁ ଅଳ୍ପ ସମୟ ଭିତରେ। ଆଜି କେତେ ତାରିଖ? ଆଜି 1 ଜାନୁଆରୀ, ଏଇନା ହେଇଛି ଦିନ 2ଟା। ଏଇନା ଆଜି ହେଲା 1 ଜାନୁଆରୀ ଦିନ 2ଟା, ଏଇନା ବୁଧବାର ହେଇଛି। ଏଇନା ଅଳ୍ପ ସମୟ ଭିତରେ ଭୂମିକମ୍ପ ହେବ, ଓଡ଼ିଶାବାସୀ, ବିଶ୍ୱବାସୀ ଏଇନା ଦେଖିବେ। କାରଣ 257 ଆସିଗଲା ମାନେ ଭୂକମ୍ପ, ଏଇନା ମ୍ୟାଗ୍ନେଟିକ୍ ପ୍ଲେଟ୍ ଏପଟ ସେପଟ ହେବ, ଆଉ ଇଏ ୟୁରେନସ୍ ଗ୍ରହର ବ୍ୟାଡ୍ ଇଫେକ୍ଟ ବି ପୃଥିବୀ ଉପରେ ପଡ଼ିବ। ତାପରେ ବାତ୍ୟା ବାରମ୍ବାର ହେବ। ଇଏ ଗୋଟେ ଗଲା ସବଜେକ୍ଟ, ଛାଡ଼ିଦିଅ। ଆଉ ଗୋଟେ ସବଜେକ୍ଟ ହେଲା ରାଜନୀତି। 257, ଯେଉଁମାନେ ଆଧ୍ୟାତ୍ମିକ ଦିଗରେ ଅଛି, ସ୍ପିରିଚୁଆଲ୍ ଅଛନ୍ତି, ସେମାନଙ୍କର ଭଲ ହେବ। ଲାଇକ୍ ଗୋଟିଏ ପାର୍ଟି ହେଲା ପଦ୍ମ ଫୁଲ ପାର୍ଟି। ସେ ପଦ୍ମ ଫୁଲ କ'ଣ କରୁଛି? ସବୁବେଳେ ଫୁଲ, ଲକ୍ଷ୍ମୀ, କମଳ ବାସିନୀ, ଓମ୍ କମଳାୟ ବିଦ୍ମହେ ସୁଖପ୍ରଦାୟ ଧୀମହି ତନ୍ନ ଦେବୀ ପ୍ରଚୋଦୟାତ୍। ଗୁଡ଼ାଏ କମ୍ପାନୀ ଖୋଲିବ, ବେପାର ହେବ, ଏଗୁଡ଼ା ସବୁ ଖୋଲିବ। ଆଉ ବାହାର ଦେଶକୁ ଯିବାକୁ ଆଉ ଭାରତକୁ ଭିସା ପଡ଼ିବନି। ଆପଣ ଯେତେବେଳେ ଯିଏ ଚାହିଁବେ ପ୍ଲେନ୍ରେ ବସିଲେ, ଟିକଟ କାଟିଲେ, ଚାଲ ଚାଲ ସେଠିକି ଚାଲ। ଆଉ ଏବେ ବାହାର ଦେଶରୁ ଭାରତୀୟ ପୁଅମାନଙ୍କର ଡିମାଣ୍ଡ ବେଶୀ ବଢ଼ିଯିବ। ଭାରତୀୟ ପୁଅମାନଙ୍କ ପାଇଁ ଗୋଟେ ସ୍ପେଶାଲ ଏବେ ଲ ତିଆରି ହେବ। ଏମାନେ ସବୁ ମ୍ୟାରେଜ୍ କରିବାକୁ ସବୁ ଫରେନ୍ ପଳେଇବେ, ରୁଷିଆକୁ ଆଉ ୟୁକ୍ରେନ୍କୁ। ରୁଷିଆରେ ଆଉ ୟୁକ୍ରେନ୍ରେ ଭାରତୀୟ ବୟମାନଙ୍କୁ ପୁରା ଅଫର୍ ମିଳିବ, ମାନେ ମ୍ୟାରେଜ୍ ପାଇଁ ବେଶୀ ମିଳିବ ଅଫର୍। ତ ବାହାର ଦେଶ ମାନେ ଭାରତୀୟ ବଜାରରେ, ମାନେ ବିଦେଶ ବଜାରରେ ଭାରତୀୟ ପୁଅଙ୍କର ଡିମାଣ୍ଡ ବହୁତ ବଢ଼ିବ। ଝିଅମାନଙ୍କର ପଚାରିବେନି କେହି, ଭାରତୀୟ ଝିଅଙ୍କୁ କେହି ପଚାରିବେନି, କିନ୍ତୁ ପୁଅଙ୍କୁ ବହୁତ ଡିମାଣ୍ଡ ବଢ଼ିଯିବ। ଏଇ ଯେଉଁ ପୁଅ ପିଲା ଗୁଡ଼ା ଆଜିକାଲି ସବୁ ବେକାର ହେଇକି ବଇଛନ୍ତି, ସବୁ କିଛି କାମ ଧନ୍ଦା ନାହିଁ, ଏ ଯେଉଁ 24 ବର୍ଷ ଭିତରେ, ସେଗୁଡ଼ା ସବୁ ଏଇନା ୟୁକ୍ରେନ୍ ପଳେଇବେ ଆଉ ଇଆଡ଼େ ପଳେଇବେ, ରୁଷିଆ ପଳେଇବେ। ସେଠି ସେମାନେ ଘର ଦ୍ୱାର ହେଇକି, ଘର ଜମା ହେଇକି ତାଙ୍କୁ ଭଲ ଏଇନା ଟ୍ରିଟମେଣ୍ଟ ହେବ, ଭଲରେ ସବୁ ରହିବେ, କିଛି ଅସୁବିଧା ହେବନି। ତେଣୁ ଯାହାର ପୁଅ ଅଛି ଏଇନା ଅସୁବିଧା ନାହିଁ। ଆଉ ସେମାନେ ମଧ୍ୟ ବାହାର ଲୋକମାନେ ଏଇନା ବହୁତ ମଧ୍ୟ ଭାରତର ପୁଅକୁ ଡିମାଣ୍ଡ କରିବେ, ତା ବଦଳି ମଧ୍ୟ ବହୁତ ପଇସା ବି ଅଫର୍ ଦେବେ। ମାନେ ପୁଅ ନେବେ, ତା ବଦଳି ବହୁତ ପଇସା ବି ଦେବେ। କାରଣ ଏବେ ହିନ୍ଦୁ କଲଚରଟା ପୁରା ୱାର୍ଲଡରେ ଏଇନା ପରିବ୍ୟାପ୍ତ ହେଇଯିବ। ଶନି ଅଛି ମୀନ ରାଶି, ମାନେ ହିନ୍ଦୁ ପୁଅଙ୍କର ଡିମାଣ୍ଡ ବଢ଼ିବ, ହିନ୍ଦୁ ଧର୍ମର ଡିମାଣ୍ଡ ବଢ଼ିବ, ହିନ୍ଦୁ ରିଲିଜିଅନ୍ର ବଢ଼ିବ। ବେଦ, ପୁରାଣ, ଶାସ୍ତ୍ର, ଉପନିଷଦ ଯେତେ ଅଛି ସବୁ କୋର୍ସ ଅଫ୍ ଷ୍ଟଡ଼ିରେ ସବୁ ସେଗୁଡ଼ା ସବୁ ଆସି ଲାଗୁ ହେଇଯିବ। UGC ଲାଗୁ କରିଦେବ ଯେ ଗୀତା ଭାଗବତକୁ ଏସବୁ ହଉ ସବୁ। ଏବେ ଏ ବର୍ଷ ସାରା ପୁରା ଧର୍ମ ଉପରେ ବେଶୀ ଆଲୋକପାତ ହେବ। ଆମର ତ ପ୍ରଧାନମନ୍ତ୍ରୀ ଜାଣିଥିବେ ଶ୍ରୀଯୁକ୍ତ 108 ଶ୍ରୀ ନରେନ୍ଦ୍ର ମୋଦି, ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ 108 ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ୟାଙ୍କର ବହୁତ ଡିମାଣ୍ଡ ବଢ଼ିଯିବ, ୟାଙ୍କ କ୍ରେଜ୍ ଏ 2257ରେ ବହୁତ ବଢ଼ିଯିବ। ମୋହନଙ୍କୁ ଦେଖିବେ ବର୍ଷ ଲୋକ ଭଗବାନ ବୋଲି ଭାବିବେ। ଏତେ ବଡ଼ ବଡ଼ ଡିସିସନ୍ ନେବେ, ମାନେ ପୁରା ଦେଶ ଶାନ୍ତି ଶୃଙ୍ଖଳାରେ ଓଡ଼ିଶାରେ ଚାଲିବ, କିନ୍ତୁ ନଟ୍ ପୃଥିବୀରେ ନୁହଁ, ମୁଁ ଓଡ଼ିଶା କଥା କହୁଛି। ଓଡ଼ିଶାଟା ମୋହନ ମାଝୀଙ୍କ ନେତୃତ୍ୱରେ ଭଲରେ ଭଲରେ ଚାଲିବ, କିଛି ଟିକେ ବି ଏପଟ ସେପଟ ହେବ ନାହିଁ। ଆଉ ଓଡ଼ିଶାର ପୁଅମାନଙ୍କୁ ଅପରଚ୍ୟୁନିଟି ହେବ, ବିଦେଶରୁ ବହୁତ କମ୍ପାନୀ ଆସିବ, କୋଲ୍ ମାଇନ୍ସ, ଆଇରନ୍, ଷ୍ଟିଲ୍ ଆର ବହୁତ ହେବ। କିନ୍ତୁ ଏଇ ବର୍ଷ ଯେହେତୁ ୱାଟର ଗ୍ରହଟା ଆସିଯାଉଛି, ପାଣିର ଗୁଡ଼ାଏ ଟଙ୍କା ବାକ୍ସ ଗୁଡ଼ାକ ସବୁ ବାହାରିବ। ପାଣି ତଳେ ବହୁତ ଗୁଡ଼ାଏ ରହିଛି, ଯେମିତି ବ୍ଲାକ୍ ରୋଜ୍ ଅଛି ସମୁଦ୍ରରେ ଆଉ ପୋଖରୀରେ, ଯାଜପୁର ପୋଖରୀ ତଳୁ ଏମିତି ବହୁତ ଜଳାଶ୍ରୟ ତଳେ ଟଙ୍କା ଗୁଡ଼ା ଯେଉଁ ସେମାନେ ଷ୍ଟିଲ୍ ବାକ୍ସରେ ବିମ୍ବର କରିକି ରଖିଛନ୍ତି, ସେ ସାଇଡ଼୍ରେ ଘର, ଘରୁ ତଳୁ ଗୁଡ଼ା କଂକ୍ରିଟ୍ ରାସ୍ତା ଯାଇଛି ସେ ପୋଖରୀ ଭିତରକୁ, ସେଠି ସବୁ ଟଙ୍କା ପଇସା ରଖାହେଇଛି। ସେଗୁଡ଼ା ସବୁ ଏ ବର୍ଷ ସରକାର, ମୋହନ ସରକାର ହାତ ଗୁଡ଼ାଇ ଲାଗିଯିବ, ବୁଝିଲେ କି ନାହିଁ? ଯାହାଫଳରେ ସୁଭଦ୍ରା ଯୋଜନା ଚାଲିଛି, ବଳଭଦ୍ର ଯୋଜନା, ଜଗନ୍ନାଥ ଯୋଜନା, ସୁଦର୍ଶନ ଯୋଜନା, ଆହୁରି ଗୁଡ଼ିଏ ଯୋଜନା ଖୋଲିକି ସମସ୍ତଙ୍କୁ କିଛି ଟଙ୍କା ବିତରଣ କରାହେବ। ଓଡ଼ିଶାରେ ଟଙ୍କାର ଅଭାବ ଏବେ ହେବନି, ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ଓଡ଼ିଶାରେ ହେବ, ଟଙ୍କାର ଅଭାବ ହେବନି। ଆଉ ହେଲେ ଆମର ଶ୍ରୀଯୁକ୍ତ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ସେ ଓଡ଼ିଶା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ବହୁତ ଗୁଡ଼ିଏ ଡିମାଣ୍ଡ କରିବେ ଏବଂ ମୋଦି ସରକାର ସେଗୁଡ଼ା ମଧ୍ୟ ଫୁଲଫିଲ୍ କରିବେ। ମାନେ ବେପାର ବାଣିଜ୍ୟ, ପିଲାମାନଙ୍କର ଚାକିରି ପାଇଁ କେନ୍ଦ୍ରୀୟ ଯୋଜନା ବହୁତ ଆସିବ। ଆଉ ବେଶୀ ହେବ ମେଡ଼ିକାଲ ଟ୍ରିଟମେଣ୍ଟ। ମେଡ଼ିକାଲ ନେଇକି ଗାଁ ଗହଳିରୁ ଆଉ ସହରକୁ ଆସିବାକୁ ପଡ଼ିବନି। ବଡ଼ ବଡ଼ ମେଡ଼ିକାଲ ଯେଉଁ ଆସୁଛନ୍ତି ଲୋକମାନେ, କେହି ଦେଖିବେ ଆଉ ଅଳ୍ପ ଦିନ ପରେ ସେଠି ମାଛି ଉଡ଼ିବେନି, ସେଟା ଖାଲି ପଡ଼ିବ। କାରଣ ଏବେ ମୋହନ ସରକାର ଗୋଟେ ଏମିତି ଡିସିସନ୍ ନେବେ 257 25ରେ କି ଗାଁ ଗାଁରେ ମେଡ଼ିକାଲ ସବୁ, ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଭଲ ମେଡ଼ିକାଲ, ଭଲ ଡାକ୍ତର ଆଭେଲେବୁଲ୍ ଗାଁରେ ହେଇଯିବେ। ଆଉ କେହି ସହରକୁ ଆସିବେନି କି ଏ ଯେଉଁ ଡିମାଣ୍ଡ ସବୁ କରୁଛନ୍ତି, ଆଇସି ଭିତରେ ପୁରେଇକି ଲୋକଙ୍କୁ ପଇସା ଆଦାୟ କରୁଛନ୍ତି, ଏସବୁ ମେଡ଼ିକାଲରେ ଆଉ କିଛି ଦାମ ରହିବନି। ଏଗୁଡ଼ା କି ବାସିରେ ଆଉ ପଚାରିବେନି, ଏଗୁଡ଼ା ପୁରା କ୍ରେଜ୍ କମିଯିବ। ଇଏ ଗୋଟେ। ଦୁଇରେ ଶିକ୍ଷାନୀତିରେ ବହୁତ ଚେଞ୍ଜେସ୍ ଏବେ ହେଇଯିବ। କୋର୍ସ ଅଫ୍ ଷ୍ଟଡ଼ିଜ୍ ଶିକ୍ଷାନୀତିରେ ଆମର ବହୁତ ଏବେ ଚେଞ୍ଜ ହେଇଯିବ। ଏଇଟା ଗୋଟେ ଦେଖାଉଛି, 257ର ଗୋଟେ ପ୍ରଭାବ ଦେଖାଉଛି ଏ ବର୍ଷ। ଇଏ ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ହେଲା ଯେଉଁ ରିଲିଜିଅନ୍ଟା, ହିନ୍ଦୁ ରିଲିଜିଅନ୍ଟା ବହୁତ ଆଗକୁ ଆଗକୁ ମାଡ଼ି ଚାଲିବ, ନୋ ଡାଉଟ୍, ଯେହେତୁ ଶନି ବୃହସ୍ପତିର ଶୁଭ ଦୃଷ୍ଟି ରହିଛି। ଇଏ ଗୋଟେ ହେଲା ଶୁଭ ପ୍ରଭାବ। ଆଉ ଗୋଟେ ଶୁଭ ପ୍ରଭାବ ହେଲା 257 ନାଚ ଗୀତ ସଙ୍ଗୀତ ଗୁଡ଼ାକ ସବୁ ଡିଭୋସନାଲ୍ ହେଇଯିବ। ଯେଉଁ ଆଗରୁ ଯେଉଁ ସବୁ ଅଶ୍ଳୀଳ ନାଚ ଗୀତ ହେଉଥିଲା, ଆପଣ ଦେଖିଥିବେ ନାନା ପ୍ରକାର ଯେଉଁ ଅଶ୍ଳୀଳ ଡ୍ୟାନ୍ସ, ଅଶ୍ଳୀଳ ପ୍ରକାର ନାନା, ସେଗୁଡ଼ା ସବୁ ବନ୍ଦ ହେଇଯିବ। ଏବେ ଦେଖିବେ ପୁରା ଟୋଟାଲି ବନ୍ଦ ହେଇଯିବ। ଏ କଥାଟା ଓଡ଼ିଶାବାସୀ ମନେ ରଖିବେ, ଆପଣମାନେ କିଛି ଦୁଃଖ ହେବେନି। ଯେଉଁ ଯାତ୍ରା ଫାତ୍ରା ଯାଇକି ପେଣ୍ଡାଲ ଆଗରେ ବସିକି ଯେଉଁ ଅଶ୍ଳୀଳ ଗୀତ ସବୁ ନାଚ ଦେଖୁଥିଲେ, ସେଗୁଡ଼ା ଟୋଟାଲି ବ୍ୟାନ୍ ହେଇଯିବ। ସିଏ ଗ୍ରହଟା କରେଇଦେବନି। ମାନେ ବ୍ୟାନ୍ ହେବ କ'ଣ କି ଗ୍ରହ କରେଇଦେବନି, ମୁଁ ସେ କଥା କହୁଛି, ସେଗୁଡ଼ା କରେଇଦେବନି। କିନ୍ତୁ ଡିଭୋସନାଲ୍ ଚାଲିବ। ପୂର୍ବରେ ଯେମିତି ରାମାୟଣ ଥିଲା, କଥା ଥିଲା, ରାଜା ବାହାରୁଥିଲେ, ଆଉ ବିକ୍ରମ ବେତାଳ ଥିଲା, ବିକ୍ରମ ପଞ୍ଚବିଂଶତି ଥିଲା, ଏଗୁଡ଼ା ସବୁ ଆସିଯିବ। ଆଉ ଗୋଟେ ନୂଆ ଜିନିଷ ହେବ, ଦେଖ ଓଡ଼ିଶାବାସୀମାନେ ମନେ ରଖିଥାନ୍ତୁ, ଗୋଟେ ନୂଆ ଜିନିଷ ହେବ। ଆମର ସମ୍ବିଧାନରେ ବିକ୍ରମ ବେତାଳ ବିକ୍ରମ, ମାନେ ଭୂତଙ୍କର ରାଜା କିଏ? ବିକ୍ରମାଦିତ୍ୟ। ଭୂତମାନଙ୍କୁ ସମ୍ବିଧାନ ଆମର ଗ୍ରହ ମାନେ ମାନ୍ୟତା ଦେଇଥିଲା, ଯାହାଫଳରେ ବିକ୍ରମାଦିତ୍ୟଙ୍କର ସେ ଯେଉଁ ବେତାଳ ଫଟୋଟା ସମ୍ବିଧାନରେ ଥିଲା, ଭୋଜରାଜଙ୍କର ଥିଲା, ଛତ୍ରପତି ଶିବାଜୀଙ୍କର ଥିଲା, ରାଣୀ ଲକ୍ଷ୍ମୀବାଇଙ୍କର ଥିଲା, ଆଉ ଆମର ଇଏ ଥିଲା, ଅଶୋକଙ୍କର ଥିଲା, ହନୁମାନଙ୍କର ଥିଲା, ରାମ ଆଉ ଲକ୍ଷ୍ମଣଙ୍କର ଥିଲା, କୃଷ୍ଣଙ୍କର ଥିଲା, ଅର୍ଜୁନଙ୍କର ଥିଲା। ଏସବୁ ଫଟୋ ଗୁଡ଼ାକ ଆମର ସମ୍ବିଧାନରେ ଥିଲା। ସେଗୁଡ଼ାକ ଏଇ ଯେଉଁ ଗୋଟାଏ ଯେଉଁ ପ୍ରିଭିୟସ୍ ମାନେ ସେଣ୍ଟରରେ ଥିଲା, ସିଏ ତାକୁ ସବୁ ଡିଲିଟ୍ ମାରି ଦେଇଥିଲା। ଏବେ ସେ ଫଟୋ ଗୁଡ଼ାକ ସବୁ ଆଡ଼୍ ହେଇଯିବ ଆଉ ଥରେ। ସମ୍ବିଧାନଟା ଟୋଟାଲି ନ୍ୟୁ ଗୋଟେ ଚେଞ୍ଜେସ୍ ହେଇଯିବ, ଯେଉଁଟାରେ କି ଯେଉଁ ଆଇନ କାନୁନରେ ଲୋକକୁ ବାରମ୍ବାର କୋର୍ଟ କଚେରୀକୁ 10 ଥର ଦୌଡ଼ିବାକୁ ପଡ଼ୁଛି, ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି, ଗରିବ ଲୋକ ନ୍ୟାୟ ପାଇପାରୁନି, ନ୍ୟାୟରେ ବିଳମ୍ବ ହେଉଛି, ସେଗୁଡ଼ାକ ହେବନି। ଆଉ ଗୋଟେ ହେବ, ପୋଲିସମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ସେମାନଙ୍କୁ ସବୁ ଗାଡ଼ି ଫାଡ଼ି ଦିଆହେବ, ସବୁ ହେବ, କିନ୍ତୁ ତାଙ୍କ ଉପରେ ପୁରା CCTV camera ତାଙ୍କ ପକେଟରେ ଲାଗିବ। ସେ କେତେ ଖାଉଛନ୍ତି ସେଇଟା ପୁରା ଧରାହେବ। ସେମାନେ ଆଉ ଖାଇପାରିବେନି। ମାଟିଆ ପୋଷାକଧାରୀ ମାନେ ଆଉ ପଇସା ମୋଟେ ଖାଇପାରିବେନି, ଆଉ ସେମାନେ ନ୍ୟାୟ ଦେବାକୁ ବାଧ୍ୟ। ଯାହା ଯେମିତି ମିଛରେ କେସ୍ରେ ପକାଉଥିଲେ, ନାନା ପ୍ରକାର ସବୁ ଅସୁବିଧା, ଅପରତି ମାନେ ଆପତ୍ତିଜନକ କାର୍ଯ୍ୟରେ ଲିପ୍ତ ରହୁଥିଲେ, ସେଗୁଡ଼ାକ କରିବେନି ସେମାନେ। ପୁରା ସ୍କାନ ମାଟିଆ ପୋଷାକଧାରୀ ଗୁଡ଼ାକ ସବୁ ସ୍କାନର ନଜରରେ ଏଥରକ ରଖିବେ। କିଏ? ଓଡ଼ିଶାର ରାମଚନ୍ଦ୍ର ଶ୍ରୀଯୁକ୍ତ 108 ଶ୍ରୀ ମୋହନ ଚରଣ ମାଝୀ, ସିଏ ରଖିବେ। ତେଣୁକରି ଓଡ଼ିଶାର ସୁଶାସନ ଚାଲିବ ଆଉ ସେଣ୍ଟରରେ ମୋଦିଙ୍କର ପାୱାରଟା ବହୁତ ବଢ଼ିଯିବ। ଇଣ୍ଟରନ୍ୟାସନାଲ୍ ଲେବୁଲରେ ଜାତିସଂଘରେ ସେ ବର୍ତ୍ତମାନ ହେଡ଼୍, ମାନେ ୱାର୍ଲଡରେ ହିରୋ ହେଲେ ବର୍ତ୍ତମାନ ମୋଦି। ଏ ବର୍ଷ ସାରା ମୋଦିଙ୍କର ପୁରା ୱାର୍ଲଡ ଗୁଣଗାନ କରିବ। ଆଉ ଗୋଟେ ଅସୁବିଧା 257।
ୱାର୍ଲଡ ୱାର୍ ପୁରା ଚାଲିବ ଓ ୱାର୍ରେ ସବୁ ପୁରା ବ୍ୟତିବ୍ୟସ୍ତ ହେଇଯିବେ, ନଷ୍ଟ ହେଇଯିବେ। ଗୁଡ଼ା ଆଟମିକ୍ ନ୍ୟୁକ୍ଲିୟର ହେବ, ହାଇଡ୍ରୋଜେନ୍ ହେବ, ନାନା ପ୍ରକାର ୱାର୍ରେ ପୁରା ଚାଲିବ। ୱାର୍ରେ ପୁରା ବର୍ଷ ସାରା ପୁରା ସମସ୍ତେ ବ୍ୟସ୍ତ ରହିବେ ୱାର୍ରେ। ତେଣୁକରି ଭାରତ ନିରପେକ୍ଷ, ଭାରତ କାହା ସାଙ୍ଗରେ କିଛି ଅସୁବିଧା ନାହିଁ। କିନ୍ତୁ ଭାରତର ମିତ୍ର ରୁଷିଆ, ୟୁକ୍ରେନ୍, ଇଏ ରୁଷିଆ ଆଉ ହେଲା Israel, Netanyahu, Prime Minister of Israel, ତାଙ୍କ ଭିତରେ ଦୋସ୍ତି ଆହୁରି ଘନିଷ୍ଠ ହେଇଯିବ, ଆହୁରି ଭଲ ବଢ଼ିବ। ତେଣୁକରି ଅନ୍ୟମାନେ ଟିକେ ଜେଲସ୍ ହେବେ। ମାନେ ଭାରତର ଯେଉଁ ମାନେ ରୁଷିଆ ଆଉ ଯେଉଁ ଇସ୍ରାଏଲ ସାଙ୍ଗରେ ଯେଉଁ ମାନେ ଦୋସ୍ତି, ଯେଉଁ ଫ୍ରେଣ୍ଡସିପ୍ଟା ମୋଦିଙ୍କର ଏତେ 100% ହେଇଯିବ, ଅନ୍ୟମାନଙ୍କ ଦେହରେ ଟିକେ ଯିବନି। କିନ୍ତୁ ମୋଦି ପୁରା ତାଙ୍କର ଯେଉଁ ସ୍ଥିତି ପୁରା ବଜାୟ ରଖିବେ। ଆଉ ଇଲେକ୍ସନ୍ ଆଗକୁ ଯାହା ସବୁ ଆସୁଛି, ପଞ୍ଚାୟତ ଇଲେକ୍ସନରେ ପୁରା ଫୁଲ ହିଁ ଫୁଲ ଖାଲି ଦେଖିବେ ଆପଣ, ଆଉ କିଛି ବିରୋଧୀ ଦଳକୁ ଦେଖିବେ ନାହିଁ। ବିରୋଧୀ ଦଳ ଏଇଠି ଶେଷ, ଓଡ଼ିଶାବାସୀ, ବିରୋଧୀ ଦଳ ଶେଷ ଏଇଠି, ଆଉ ହେବାର କିଛି ନାହିଁ। ଆପଣମାନେ ଆଉ ମୋର ଭାଗ୍ୟ, ମୋର ଭବିଷ୍ୟତବାଣୀ ଆପଣ ଦେଖିବେ, ଖାଲି ଫୁଲ ହିଁ ଫୁଲ ଏବେ ଦେଖାଯିବ ପଞ୍ଚାୟତରେ। ଯେଉଁଠି ଦେଖିବ ସରପଞ୍ଚ କାହାର? ଭାଇ ଫୁଲର। ସରପଞ୍ଚ କାହାର? ନା ଭାଇ ମୋହନ ବାବୁଙ୍କର। ସବୁ ମୋହନ, ମୋହନ ତ ସବୁକୁ ମୋହିବେ। ଆଉ 2025ରେ ମୋହନ ସବୁକୁ ମୋହିଦେବେ ଓଡ଼ିଶା ଲୋକଙ୍କୁ। ତେଣୁ ଖାଲି ସବୁଆଡ଼େ ଫୁଲ ହିଁ ଫୁଲ ଦେଖାଯିବ, ଆଉ କାହାକୁ କିଛି ଦେଖାଯିବନି। ତ କମଳ ଫୁଟିବ, ତେଣୁ ଲକ୍ଷ୍ମୀ ଆସିବେ। ପଦ୍ମ ଫୁଲ ପରେ କମଳାୟ ବିଦ୍ମହେ ସୁଖପ୍ରଦାୟ ଧୀମହି ତନ୍ନ ଦେବୀ ପ୍ରଚୋଦୟାତ, ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ। ଖାଲି ଲକ୍ଷ୍ମୀ ଲକ୍ଷ୍ମୀ। ଏବେ ଓଡ଼ିଶା ଲୋକ ପୁରା ଧନୀ ହେଇଯିବେ, ସମସ୍ତଙ୍କର ଘର, ସମସ୍ତଙ୍କର ଗାଡ଼ି, ସମସ୍ତେ। ଏମିତିକି ଓଡ଼ିଶାରେ କିଛି ଲୋକ ହେଲିକପ୍ଟର ମଧ୍ୟ ଏ ବର୍ଷ କିଣିବେ। ଆପଣ ଦେଖିବେ, ଘରେ ପ୍ରାଇଭେଟ୍ ହେଲିକପ୍ଟର ଓଡ଼ିଶା ଲୋକ ବି କିଣିବେ। ମାନେ ଏମିତି ସ୍ଥିତି ଓଡ଼ିଶାରେ ଏତେ ମାନେ ଉନ୍ନତି ହେବାକୁ ଯାଉଛି। ତ ଓଡ଼ିଶାରେ କିଛି ହେବନି। କିନ୍ତୁ ଆଉ ଗୋଟେ 257 ଯେଉଁ ପେଟୁଆ ଗୁଡ଼ାକ ସବୁ ଅଛି, ଯେଉଁ ଲାଞ୍ଚଖୋର ଅଫିସର ଗୁଡ଼ା ଯେତେ ସବୁ ଜାଗା ଆଉ ଟଙ୍କା ଆଉ ସୁନା ସବୁ ଟନ୍ ଟନ୍ ରଖିଛନ୍ତି, ସାତ ଦୁଇ ମହଲା ତିନି ମହଲା ଅଣ୍ଡରଗ୍ରାଉଣ୍ଡ ତଳେ ତାଙ୍କର ଟଙ୍କା ବାକ୍ସରେ ପୋତା ହେଇଛି। ତାଙ୍କର ଅଣ୍ଡରଗ୍ରାଉଣ୍ଡ ତଳେ ସୁନା ଟନ୍ ଟନ୍ କୁଇଣ୍ଟାଲ କୁଇଣ୍ଟାଲ ପୋତା ହେଇଛି। ଆଉ ତାଙ୍କର ବହୁତ ପ୍ଲଟ୍ ସବୁ ସହର ମାନଙ୍କରେ ଅଛି, ଭୁବନେଶ୍ୱର ଟୁ ରାଉରକେଲା, ସମ୍ବଲପୁର, ବାଲେଶ୍ୱର ଆଉ ବ୍ରହ୍ମପୁର, ସବୁ ସହରରେ ତାଙ୍କର ବହୁତ ପ୍ଲଟ୍, ମାନେ ଦାମୀ ଦାମୀ ପ୍ଲଟ୍। ସେଗୁଡ଼ା ସବୁ ସିଜ୍ ହେବ। ସେଗୁଡ଼ା ସବୁ ଓଡ଼ିଶା ସରକାର ନେଇକି ତାକୁ ସବୁ ଜଗନ୍ନାଥ ଯୋଜନାରେ ଖର୍ଚ୍ଚ କରିବ। ଯୋଜନାଟା ଆସିନି ଦର୍ଶକ ବନ୍ଧୁ, ଏଇଟା ଜଗନ୍ନାଥ ଯୋଜନା ବର୍ତ୍ତମାନ ଆସିବାକୁ ଯାଉଛି। ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବର୍ତ୍ତମାନ ଜଗନ୍ନାଥ ଯୋଜନା ଆଣିବାକୁ ଯାଉଛନ୍ତି। ଏଇ ଯେଉଁ ବ୍ଲାକ୍ ମନିଟା ଆସିବ, ସେଇଟା ଜଗନ୍ନାଥ ଯୋଜନାରେ ଖର୍ଚ୍ଚ ହେବ। ତେଣୁକରି ଆପଣମାନେ କିଛି ବ୍ୟସ୍ତ ହେବେନି, ଯୋଜନା କିଛି କମିନି। ଆଉ ସୁଭଦ୍ରା ଯୋଜନାଟା ଆଉ ଏକ୍ସଟେଣ୍ଡ କରାଯିବ। ଯେଉଁ ଦିଆହେଉଛି 50,000, ସେଟାକୁ ଲକ୍ଷ୍ୟ କରାଯିବ। ଯେଉଁ ଧାନ ଅଛି 3100, ସେଟାକୁ 4100 କରିଦିଆଯିବ କୃଷକ ବନ୍ଧୁମାନେ। ତେଣୁକରି କୃଷକ ଭାଇମାନେ, ଆପଣ କିଛି ବ୍ୟସ୍ତ ହେଉନି, ଧାନ 4100 ବର୍ତ୍ତମାନ ହେଇଯିବ ଅଳ୍ପ ଦିନ ଭିତରେ। ତେଣୁକରି ଏ ବର୍ଷ ଆପଣ ଯାହାହେଲେ ହସିଲେ, ମୋହନ ମାଝୀ ଆସିଲେ ହସିଲେ ଆପଣ, ଆର ବର୍ଷକୁ ଆହୁରି ହସି ହସି ଆପଣ ଗଡ଼ିବେ। କାରଣ ଆପଣଙ୍କ ପକେଟରେ ଯଥେଷ୍ଟ ଟଙ୍କା ଥିବ ଖର୍ଚ୍ଚ କରିବାକୁ। ଯେତେବେଳେ ଯାହା ଚାହିଁବ ବଜାରରୁ ଆପଣ ଟଙ୍କା କିଣିବେ। ଇଏ ଧାନ ସିଜନଟା ଛାଡ଼ି ଦିଅନ୍ତୁ, ଆର ବର୍ଷ 41 ପାଇଁ ଆପଣ ରେଡ଼ି ହେଇଯାଆନ୍ତୁ। ଆଉ ସୁଭଦ୍ରା ଯୋଜନାରେ ମହିଳାମାନେ ଯେଉଁ ଅଛନ୍ତି, ଆପଣମାନେ ଯେଉଁ ଖୁସି ହେଉଛନ୍ତି, 50,000 ନାହିଁ, ଏବେ ଆପଣ 1.5 ଲକ୍ଷ କରିଦିଆଯିବ। ମନେ ରଖନ୍ତୁ ମହିଳାମାନେ, ଆପଣ 1.5 ଲକ୍ଷ କରିଦିଆଯିବ ସୁଭଦ୍ରା ଯୋଜନାଟା। ଏଇଟା ଅତି ଶୀଘ୍ର ମୋଦି ବର୍ତ୍ତମାନ ଡିସିସନ୍ ନେଇଛନ୍ତି। ମୁଁ ଯେହେତୁ ଜାଣିପାରୁଛି ମୋ ଗ୍ରହ ଗଣନା ଦ୍ୱାରା ଆପଣମାନଙ୍କୁ କହିଦେଲି, ସେଇଟା 1.5 ଲକ୍ଷ ହେଇଯିବ। ତେଣୁକରି ଆପଣ ଭୁଲିବେନି ପଞ୍ଚାୟତ ଇଲେକ୍ସନକୁ, ମନେ ରଖିବେ ଓଡ଼ିଶାର ଦର୍ଶକ ଭାଇ ଭଉଣୀ ସମସ୍ତେ। ତେଣୁକରି ପଞ୍ଚାୟତ ଇଲେକ୍ସନକୁ କେବେ ଭୁଲିବେନି, କାରଣ ଆପଣ ସୁଭଦ୍ରା ଯୋଜନା 1.5 ଲକ୍ଷକୁ, ଧାନ ହେଉଛି 4100। ତେଣୁକରି ଆଗକୁ ଆପଣଙ୍କର सोने में सुहागा, ଚାଷୀମାନଙ୍କର ଅସୁବିଧା ହେବନି, ମହିଳାମାନଙ୍କର ଅସୁବିଧା ହେବନି। ଆଉ ପୁଅମାନଙ୍କୁ ତ ଅଫର୍ ଆସିଯିବ ରୁଷିଆରୁ, ଆଉ ଆସିଯିବ ଏପଟୁ ଆମର ଇସ୍ରାଏଲରୁ। ସେମାନେ ସେପଟେ ଯିବେ, ସବୁ ଏନଗେଜମେଣ୍ଟ ହେଇଯିବେ, ସିଆଡ଼ୁ ଟଙ୍କା ଆସିବ। ଆଉ ରହିଲା ଝିଅମାନଙ୍କ କଥା ରହିଲା, ତ ଝିଅମାନଙ୍କ ପାଇଁ ସେମାନେ ବିବାହ ପାଇଁ ଆମର ମୋହନ ସରକାର 108 ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଗୋଟେ ନୂଆ ଅପରଚ୍ୟୁନିଟି ଦେବେ। ଯେଉଁ ଝିଅମାନେ ବାହା ହେଇପାରୁନାହାନ୍ତି, ତାଙ୍କ ପାଇଁ ସ୍ପେଶାଲ ଅଫର୍ ଦିଆଯିବ, କିଛି ଆର୍ଥିକ ସାହାଯ୍ୟ ସହାୟତା ଦିଆଯିବ। ଆଉ ଯେଉଁ ଛୋଟ ଛୋଟ କୁନି ପିଲାମାନେ ପଢ଼ୁଛନ୍ତି, ସେମାନଙ୍କୁ ଖାତା ବହି କଲମ ସାଙ୍ଗରେ ଷ୍ଟାଇପେଣ୍ଡ ଦିଆଯିବ। ଆଉ ଗୋଟିଏ କଲେଜରେ ପିଲା ପଢ଼ୁଥିବା ଯୁବକମାନେ କହିଦେଉଛି, ଆପଣଙ୍କର ତ ଇଲେକ୍ସନ୍ ଏ ବର୍ଷ ହେବ, କଲେଜ ଇଲେକ୍ସନ୍ ହେବାକୁ ଯାଉଛି, ଆପଣମାନେ କିଛି ବ୍ୟସ୍ତ ହେବେନି। କଲେଜ ଇଲେକ୍ସନରେ ଆପଣଙ୍କର ଆଗକୁ ରାଜନୀତିର କ୍ଷେତ୍ରଟା ପ୍ରସ୍ତୁତ ହେବ, ରାଜନୀତିରେ ଆପଣଙ୍କୁ ଅଗ୍ରଗତି କରିବେ, ଦେଶକୁ କେମିତି ସମ୍ଭାଳିବେ। କଲେଜରୁ ଯୁବକ ଯୁବତୀମାନେ ଏବେ ରେଡ଼ି ହେଇଯାଆନ୍ତୁ ଆଗକୁ, କାରଣ ଆପଣଙ୍କୁ ପୁରା ପ୍ରୋତ୍ସାହନ ମୋହନ ସରକାର ଦେବେ କଲେଜ ଇଲେକ୍ସନ୍ ପାଇଁ। ଇଏ ଗୋଟା ହେଲା ଆପଣଙ୍କର ବିଷୟବସ୍ତୁ। ଆଉ ରହିଲା ଏଇ ଯେଉଁ ସ୍ୱଚ୍ଛ ରାଜନୀତି, ସେଟା ଏବେ ଚାଲିବ, ପୁରା ଟ୍ରାନ୍ସପରେଣ୍ଟ ଚାଲିବ, ଆଉ ଅସୁବିଧା ନାହିଁ। ବାକି ରହିଲା ବିରୋଧୀ ଦଳ କଥା। ଏଇଠି ଟିକେ ଆମେ ତ ଜାଣିଲେ ଶାସକ ଦଳର ସବୁ ଗୁଡ୍ ଗୁଡ୍ ଗୁଡ୍। ଟିକେ ବିରୋଧୀ ଦଳ ଉପରକୁ ଆସିବା। ଓଡ଼ିଶାର ଭାଇ ଭଉଣୀମାନେ, ଟିକେ କ'ଣ କହୁଛି ବିରୋଧୀ ଦଳଙ୍କର ଗ୍ରହ ନକ୍ଷତ୍ର। ବିରୋଧୀ ଦଳଙ୍କ ଉପରେ ଶନିଟା ସିଧା କୋପଦୃଷ୍ଟି ପକାଇଦେଲା, ତେଣୁକରି ବାତ୍ୟାଟା ବିରୋଧୀ ଦଳ ଉପରେ ଆସିକି ସିଧା ବାତ୍ୟା ମାଡ଼ ହେବ। ତେଣୁକରି ବିରୋଧୀ ଦଳ ଯେଉଁ ପୂର୍ବରୁ ବାତ୍ୟାର ଫାଇଦା ଉଠାଉଥିଲା, ପକେଟ ଗରମ କରୁଥିଲା, ଆଉ ସେଇଟା ହେଇପାରିବ ନାହିଁ। ତ ବିରୋଧୀ ଦଳ ଉପରେ ଶନିର ଦୃଷ୍ଟି ରହିଲା, ବୃହସ୍ପତି ଅଶୁଭ ସ୍ଥାନରେ ରହିଲା। ଯେତେ ଟଙ୍କା ରଖିଛି ସେ ଟଙ୍କା ଗୁଡ଼ା ସିଜ୍ ହେଇଯିବ। ଇଡି ସିଜ୍ କରିଦେବ, ସିବିଆଇ ସିଜ୍ କରିଦେବ, କ୍ରାଇମ୍ ବ୍ରାଞ୍ଚ ସିଜ୍ କରିଦେବ, ଭିଜିଲାନ୍ସ ଲାଗିଯିବ। ତେଣୁକରି ଅସୁବିଧା ହେବ ଏ ବର୍ତ୍ତମାନ ବିରୋଧୀ ଦଳ ପାଇଁ। ବିରୋଧୀ ଦଳର କିଛି ଭଲ ନାହିଁ। ବିରୋଧୀ ଦଳର ମୁଖ୍ୟ ନେତାଙ୍କର ବିୟୋଗ ହେବ। ବିରୋଧୀ ଦଳ ମୁଖ୍ୟ ନେତା ଏବେ ବର୍ତ୍ତମାନ ତାଙ୍କ ପାଇଁ ମାନେ ବହୁତ ଖରାପ ଗ୍ରହ ଦେଉଛି, ଶନିର କୋପ ଦୃଷ୍ଟି ପଡ଼ିଛି, ସେ ରହିବେନି ବୋଲି ମୋତେ ଯୋଗ ଦେଖାଯାଉଛି। କାରଣ ବୃହସ୍ପତି, ଶନି, ରାହୁ ସେ ଉପରେ ଆଟାକ୍ କରିଦେଉଛି। ସବୁ ଗ୍ରହ ଯୋଗ, ମଙ୍ଗଳ ମଧ୍ୟ ତା ଉପରେ ନଜର କରୁଛି। ତେଣୁକରି କିଛି ଗୋଟେ ଦୁର୍ଘଟଣା ଘଟିବାର ଯୋଗ ମୋତେ ଦେଖାଉଛି। ତେଣୁ ବିରୋଧୀ ଦଳ ପାଇଁ ଏପଟେ ଦୁର୍ଘଟଣା ରହିଲା, ଶନିର ଦୃଷ୍ଟି ଯୋଗୁଁ ନାନା ପ୍ରକାର ଇଏ ହେବ, ମାନେ ବାତ୍ୟା ଭଳିଆ ପୁରା ବିରୋଧୀ ଦଳ ବାତ୍ୟା ଭଳିଆ, ସାଇକ୍ଲୋନ୍ ଭଳିଆ ଆସିକି ପବନ ମାଡ଼ ହେବ। ଏପଟେ ରହିଲା ମଙ୍ଗଳ। ମଙ୍ଗଳ ହେଲା ଅଗ୍ନିତତ୍ତ୍ୱ କାରକ ଗ୍ରହ। ତେଣୁକରି ରୋହିଙ୍ଗାମାନଙ୍କ ଉପରେ ଗୋଟେ ବ୍ୟାନ୍ ଲଗାଇଦେବ। ରୋହିଙ୍ଗାମାନେ ତ ଓଡ଼ିଶାରୁ ସୁବିଧା ହେଇକି ଏବେ ଅତି ଶୀଘ୍ର ସବୁ ବାହାରିକି ଯିବେ। ଇଏ ଗୋଟେ ହେବ କ'ଣ। ଆଉ ଏପଟେ ରହିଲା କନ୍ଧମାଳ ଉପରେ ଶନିର ଦୃଷ୍ଟିଟା ପକାଉଛି। ସେପଟେ ଧର୍ମାନ୍ତରଣ ଆଉ କରିପାରିବେ ନାହିଁ। ଧର୍ମାନ୍ତରଣ ଉପରେ ଗୋଟେ ନୂଆ ଆଇନ ଏବେ ଶନି, ମଙ୍ଗଳ, ରାହୁ ମିଶିକି କରିବେ, ଆଉ ଧର୍ମାନ୍ତରଣ ହେଇପାରିବ ନାହିଁ ସେପଟେ। ଇଏ ଗୋଟେ। ବାକି ରହିଲା ଲକ୍ଷ୍ମଣାନନ୍ଦ ସରସ୍ୱତୀ, ଯେଉଁ ଧର୍ମ ଉପରେ କିଛି କିଛି ଲୋକ, ଯେଉଁ ନେତାମାନେ ନ୍ୟାୟ ପାଇନାହାନ୍ତି, ଅକାଳେ ସେମାନଙ୍କର ବିୟୋଗ ଘଟିଛି, ସେମାନଙ୍କର ଯେଉଁ ମୃତ୍ୟୁ ସନ୍ଦେହଜନକ, ଯେମିତି ପରୀଠୁ ଆରମ୍ଭ କରି ମାଧବୀଲତା ପର୍ଯ୍ୟନ୍ତ ଆଉ ମମିତା ମେହର ପର୍ଯ୍ୟନ୍ତ, ଏମାନେ ସବୁ ଯେଉଁ ପାଇନାହାନ୍ତି, ଆଉ ଏମାନଙ୍କର ଏ ବର୍ଷ ନ୍ୟାୟ ମିଳିବ ବୋଲି ମୋତେ ଶନି ଗ୍ରହଙ୍କ ନଜରଟା ଦେଖାଯାଉଛି। କାରଣ ଶନି ଏବେ ଯେଉଁମାନଙ୍କର ସବୁ ଅନ୍ୟାୟ ହେଇଛି ଆଉ ଯେଉଁ କିଛି ଝିଅମାନେ ଓଡ଼ିଶାରୁ ନିଖୋଜ ଅଛନ୍ତି, ସେମାନଙ୍କୁ ଇଏ ମୋହନ ସରକାର ଶନି ଗ୍ରହ ଦ୍ୱାରା ଖୋଜେଇକି ଆଣିକି ଏଠିକି ପହଞ୍ଚେଇବ। ଇଏ ଗୋଟେ ମୋତେ ଦେଖାଯାଉଛି। ଯେତେ ନିଖୋଜ ଅଛନ୍ତି ସବୁ ଆସିବେ। ଆଉ ଯେତେ ସବୁ ପ୍ରବାସୀ ଭାରତୀୟ ଅଛନ୍ତି ବାହାରେ, ପ୍ରବାସୀ ଭାରତୀୟ ଗୁଡ଼ା କାହିଁ ଫେରିଗଲା ଭଳିଆ ମୋତେ ଓଡ଼ିଶାକୁ ଆସିଲା ଭଳିଆ ଦେଖାଯାଉଛି। ଓଡ଼ିଶାରେ ଆଉ ରୋହିଙ୍ଗାଙ୍କର କିଛି ଆବଶ୍ୟକତା ନାହିଁ। ଏଗୁଡ଼ାକୁ ଯଥାଶୀଘ୍ର ବିଦାୟ ହେବେ ଶନି ଗ୍ରହ କରିଦେଇକି। ଆମର ଯେଉଁ ପ୍ରବାସୀଟା ଗୋଟେ ଦେଖାଉଛି ମୋତେ, ଗୋଟେ ଗ୍ରହଟେ ସେପଟେ ଶନି ଗ୍ରହ ଦେଖାଉଛି, ଯେତେ ବାହାରେ ଆମର ଅଛନ୍ତି ସେଗୁଡ଼ା ସବୁ ପଳେଇ ଆସିବେ, ମାନେ ଆଗରୁ ଯେଉଁମାନେ ଚାକିରି କରିଛନ୍ତି। ବାକି ଆମର ଦୁଇଟା ରୁଟ୍ ଖୋଲୁଛି, ଗୋଟେ ଇସ୍ରାଏଲ ଖୋଲୁଛି, ଗୋଟେ ରୁଷ ଖୋଲୁଛି। ଏଇ ଦୁଇପଟେ କିଛି ଲୋକମାନେ ଆମର ଯିବେ ବିନା ଭିସାରେ। ଇଏ ଗୋଟେ କହିଲା। ଏପଟେ ସିଙ୍ଗାପୁର, ଅଷ୍ଟ୍ରେଲିଆ, ସିଏ ବି ଭିସା ଫ୍ରି କରିଦେବ ଆମକୁ। ଆଉ ୱାର୍ଲଡରେ ଭାରତୀୟ ଲୋକମାନେ, ଭାରତୀୟ ପିଲା, ଭାରତୀୟ ଯୁବକ ଯୁବତୀ ଚାକିରି ପାଇଁ ପୁରା ବିଶ୍ୱ welcome. ଯେଉଁଠିକି ଯିବେ, କେଉଁଠି ଖାଲି ଆପଣ ଏମିତି ଖାଲି କିଛି ଦରକାର ନାହିଁ, ଆପଣ ଏମିତି ଖାଲି +2 +3 ପଢ଼ିଲେ ମଧ୍ୟ ସେ ଆମେରିକାରେ ନାସାରେ ମଧ୍ୟ ଆପଣଙ୍କୁ ଚାକିରି ମିଳିଯିବ। ତେଣୁକରି ଚାକିରି ମିଳିବାରେ ନାସା ଆପଣଙ୍କୁ ଅନେକ ବହିଛି। ଭାରତୀୟ ପିଲାମାନେ ଯେତେ ଆସିବ ଆସ, ନାସା ଆପଣଙ୍କୁ welcome. ଆପଣଙ୍କ ଏତେ ଡିଗ୍ରୀ ଦରକାର ନାହିଁ, କାରଣ ଭାରତୀୟ ପିଲାମାନେ ଓଭର ଟ୍ୟାଲେଣ୍ଟ। ଆଉ ଭାରତୀୟ ପିଲାମାନଙ୍କର ଶନି, ବୃହସ୍ପତି, ରାହୁ, କେତୁ, ନବଗ୍ରହଙ୍କର ଶୁଭ ଦୃଷ୍ଟି ରହୁଛି। ତେଣୁକରି ଆଗକୁ ଗୋଟେ ଗ୍ରହଣ ପରାଗ ଆସୁଛି, ଗୋଟେ ଧୂମକେତୁ ବର୍ତ୍ତମାନ ପୃଥିବୀକୁ ଆସିଲା ଭଳିଆ ମୋତେ ଦେଖାଯାଉଛି। ପୃଥିବୀ କକ୍ଷ ଦେଇ ଗୋଟେ ଧୂମକେତୁ ଏବେ ଯିବ। ସେ ଧୂମକେତୁଟା ଯୋଗୁଁ ପୃଥିବୀରେ ବାତ୍ୟା, ଭୂକମ୍ପ, ସୁନାମି ହେବାକୁ ଯାଉଛି। ତେଣୁକରି ଓଡ଼ିଶାର ଭାଇ ଭଉଣୀମାନେ ଟିକେ ସାବଧାନ ଥା। ଆମର ଟିକେ ଖାଦ୍ୟ ଶସ୍ୟକୁ ଆମେ ଷ୍ଟକ୍ ରହିବା। ଆଳୁଟା ଯେଉଁ ଆମର ଅସୁବିଧା ହେଉଛି, ଆଳୁଟା ଏ ବର୍ଷ ଆଉ ଅସୁବିଧା ହେବନି। ଶୀତଳ ଭଣ୍ଡାର ଏବେ ଖୋଲିଯିବ, ତେଣୁ ଆଳୁର କୌଣସି ଆଉ ସମସ୍ୟା ରହିବ ନାହିଁ। ତାପରେ ମାଛ ଚାଷ, କୁକୁଡ଼ା ଚାଷ, ଅଣ୍ଡା ଚାଷ ପାଇଁ ସରକାର ପୂର୍ଣ୍ଣ ମାତ୍ରାରେ ଚାଷୀମାନଙ୍କୁ ଏବେ ସାହାଯ୍ୟ ସହାୟତା, ଆର୍ଥିକ ସାହାଯ୍ୟ ସହାୟତା ବିନା ଇଣ୍ଟରେଷ୍ଟରେ ସରକାର ଦେବାକୁ ଏବେ ଚାହୁଁଛନ୍ତି। ତେଣୁ କୃଷକ ଭାଇମାନଙ୍କର ଉନ୍ନତିରେ ହେଲେ ହିଁ ଓଡ଼ିଶାର ଉନ୍ନତି ହେବ। ଆଉ ଏ ବର୍ଷର ଯେଉଁ ଗ୍ରହ ନକ୍ଷତ୍ର ଦେଖାଯାଉଛି, ଓଡ଼ିଶାର କୃଷକ ଭାଇମାନଙ୍କର ବେଶୀ ଉନ୍ନତି କରିବ। ଗାଁ ଗହଳିରେ ଲୋକମାନେ ଆଉ ସହରକୁ ଆସିବେନି, ସହର ଲୋକମାନେ ଗାଁ ଗହଳି ମୁହାଁ ଏବେ ହେଇଯିବେ। ମନେ ରଖନ୍ତୁ ଓଡ଼ିଶାର ଭାଇ ଭଉଣୀ, କୃଷକ ଭାଇ ଭଉଣୀମାନେ, ଆପଣମାନଙ୍କୁ ଆଉ ସହରକୁ ଆସିବାକୁ ପଡ଼ିବନି। ସହର ଲୋକମାନେ ଆପଣଙ୍କ ପାଖକୁ ସବୁବେଳେ ଏବେ ଦୌଡ଼ିବେ, କାରଣ ସବୁ ହସ ଖୁସି ଗାଁରେ ଫୁଟେଇବେ ମୋହନ ସରକାର ଏ ବର୍ଷ ବୋଲି ଚିନ୍ତା କରିଛନ୍ତି। ତେଣୁକରି ଗାଁରେ ଆସିବ ହେବ ସହର, ଗାଁ ହେଇଯିବ ଏବେ ସହର, କିନ୍ତୁ ସହର ହେଇଯିବ ଗାଁ। ଏଇଆ ହେଲା 2025ର ମୋର ଭବିଷ୍ୟତବାଣୀ।